ଯୁବ କଂଗ୍ରେସ ତରଫରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଘେରାଉ। ଆଜି ରାଷ୍ଟୀୟ ବେରୋଜଗାର ଦିବସ ଉପଲକ୍ଷେ ଯୁବ କଂଗ୍ରେସର ଅଭିନବ ଉପାୟରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଯୁବ କଂଗ୍ରେସ ତରଫରୁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଆଗରେ ବେରୋଜଗାରୀ ଯୁବକ ଯୁବତୀମାନେ ଯୁବ କଂଗ୍ରେସ ତରଫରୁ କାଠ ଚୁଲାରେ ପକୁଡ଼ି ଛାଣି ଲୋକଙ୍କୁ ବିକ୍ରି କରିଥିଲେ। ପକୁଡ଼ି ଚଢ଼ା ଦର ହୋଇଥିବାରୁ ଗ୍ରାହକମାନେ ଆସୁନଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ପକୁଡ଼ି ବିକି ନିଜର ଜୀବିକା ବଞ୍ଚାଇ ପାରିବ, କିନ୍ତୁ ଏହି କଥାକୁ ବିଧାୟକ ପ୍ରାର୍ଥୀ କହିଥିଲେ ଯେ ଆକାଶ ଛୁଆଁ ଦରଦାମ ଯୋଗୁଁ ଗ୍ୟାସ୍ 1100 ଟଙ୍କା, ତେଲ 190 ଟଙ୍କା ହୋଇଥିବାରୁ ପକୁଡ଼ି ବିକିବା ଆଜିର ଦୁନିଆରେ ସମ୍ଭବପର ନୁହେଁ। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଦାବି କରିଥିଲେ। କଳା ଦିବସ ରୂପେ ଏହି ଦିନ ପାଳନ କରିଥିଲେ। ଏହି ଘେରାଉରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର କୁଲଦୀପ, ସାଂସଦ ପ୍ରାର୍ଥୀ ବାବୁଲା ବେନିଆ, ଟେନିତ କୁଲଦୀପ, ଯୁବ କଂଗ୍ରେସ ସଭାପତି ଭଗବାନ ବାହିନୀପତି, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ରମେଶ ଖରା, ଓଡ଼ିଶା ଯୁବ କଂଗ୍ରେସ ସହ ସମ୍ପାଦକ ମେହେର କୁଲଦୀପ, ଜିଲ୍ଲା ପରିଷଦ ଦୁଇ ପୂର୍ବତନ ଜିଲ୍ଲା ପରିଷଦ ଜଗଦୀଶ ଖୋସଲା, ଏସ୍.ଏମ୍. ଲି ତରଫରୁ ବେରୋଜଗାରୀ ଦିବସ ପାଳନ କରାଯାଇଥିଲା।
ରୋଜଗାର ଆଉ ସେ ରୋଜଗାର ମାଧ୍ୟମରେ ପକୁଡ଼ି ଛାଣିକି ବେପାର କରିବା, ସେଟା ବି ଗୋଟେ ରୋଜଗାର ବୋଲି କହିଥିଲେ। ତ ଆଜି ଆମେ ସେ ପକୁଡ଼ି ଛାଣିକି ବେପାର କରୁଛନ୍ତି ଆମର ଯୁବକ ଯୁବତୀମାନେ, ଯେଉଁମାନେ ବେକାରିଆ ପିଲା ଅଛନ୍ତି, ଚାକିରି ପାଉନାହାନ୍ତି, ସେମାନେ ଆଜି ପ୍ରତିବାଦ କରୁଛନ୍ତି ପକୁଡ଼ି ଛାଣିକିରି। କଳା ଦିବସ ଭାବରେ ପାଳନ କରାଯାଉଛି ଆଜି କଂଗ୍ରେସ ଦଳ ତରଫରୁ। ଯେଉଁ ଆମ ଯୁବ କଂଗ୍ରେସର ପିଲାମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଚାକିରି ମିଳୁନାହିଁ, ରୋଜଗାର ମିଳୁନାହିଁ, ମୋଦି କହିବା ପ୍ରକାରେ ତାଙ୍କେ ପକୁଡ଼ି ଛାଣିକି ବିକିବେ। ପକୁଡ଼ି ଛାଣିବା ପାଇଁ ବି ଗ୍ୟାସ୍ ଦରକାର ପଡ଼ୁଛି, ପକୁଡ଼ି ଛାଣିବା ପାଇଁ ବି ତେଲ ଦରକାର ପଡ଼ୁଛି। ବର୍ତ୍ତମାନ ତେଲ ଯେଉଁ ପ୍ରକାର ରେଟ୍ ହେଇଛି, ବର୍ତ୍ତମାନ 1100 ଟଙ୍କା ଗ୍ୟାସ୍ ହେଉଛି, ସେଥିରେ ସେମାନେ ଗ୍ୟାସ୍ ବି ଗୋଟେ କିଣିକିରି ପକୁଡ଼ି ଛାଣିବା ପାଇଁ ମାନେ ସାହସ ହେଇପାରୁନାହିଁ। ସେ କାଠ ଆଣିକି ଆଜି ପକୁଡ଼ି ଛାଣିକି ପ୍ରତିବାଦ ଜଣାଉଛନ୍ତି। ବେକାର ସମସ୍ୟା ଦୂର କରିବା ପାଇଁ, ମୋଦିଙ୍କୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଯୁବ କଂଗ୍ରେସର ପିଲାମାନେ, ଯୁବକମାନେ ଆଜି ମୋଦିଙ୍କର ଜନ୍ମଦିନରେ ବାର୍ତ୍ତା ଦେଉଛନ୍ତି ପକୁଡ଼ି ଛାଣିକିରି ଯେ ପକୁଡ଼ି ବି ନେବା ଲୋକ ନାହାନ୍ତି। ଯେଉଁ ପ୍ରକାର ପକୁଡ଼ି ରେଟ୍ ହେଇଛି, ତା ତେଲ, ତାର ଅଟା ଏସବୁ କିଣିବା ଦ୍ୱାରା ବହୁତ ରେଟ୍ ହେଇଛି, ଲୋକ ସବୁ କିଣି ବି ପାରୁନାହାନ୍ତି।
ଏବେ ଯୋଉ ପକୁଡ଼ି ସବୁ ଏତେ ଛାଣିଲେ, ଆପଣ ବିକିବେ ନା ନିଜେ ନିଜେ ଖାଇକି ପଳେଇବେ?
ଆମେ ବିକିବା ପାଇଁ ବସିଛୁ, ଲୋକ କିଣିବା ପାଇଁ ଆଇଲେ ଆମେ ନିଶ୍ଚୟ ବିକିବୁ।
ଆସୁନାହାନ୍ତି ପକୁଡ଼ି।
ଲୋକ ପକୁଡ଼ି ଖାଇବା ପାଇଁ ଆସୁନାହାନ୍ତି। ଘରେ ଘରେ ଯଦି ପକୁଡ଼ି ତିଆରି ହେବ, ପ୍ରତ୍ୟେକ ଲୋକ ପକୁଡ଼ି ତିଆରି କରିବେ ତ କିଣିବ।
ହେଲେ ମୋଦିଙ୍କ ଚାହିଦା କମିଲା ବେଳେ ପକୁଡ଼ି ଚାହିଦା ବି କମିଗଲା।
କମିଗଲା।
ଆମର ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ଆମର ଦାବି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଭାଗୀରଥୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ନରେନ୍ଦ୍ର ମୋଦି ମୁର୍ଦାବାଦ।